ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଖରାଦିନ ଆସିଲାଣି, ଖରାଦିନେ ବନାନ୍ତୁ ଏହି ଥଣ୍ଡା ଥଣ୍ଡା ସୁଆଦିଆ ଦହିପଣା। ଯେକୌଣସି ପୂଜା ପର୍ବରେ ମଧ୍ୟ ବନାଇ ପାରିବେ। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ଏହି ପଣାଟିକୁ ଷ୍ଟାର୍ଟ କରିବା। 3 ଗ୍ଲାସ୍ ଦହି ପଣା ହିସାବରେ ଏଠି ମୁଁ 1 କପ୍ ହେବ ଫ୍ରେଶ୍ ଦହିକୁ ନେଇଛି। ଏଠି ମୁଁ ପ୍ରାୟ 250 ଗ୍ରାମ ହେବ ଦହିକୁ ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବହଳିଆ ହୋଇଛି। ଏଠି ଅଧିକା ଫ୍ରୁଟ୍ ଆଡ଼୍ କରିବାର କିଛି ଦରକାର ନୁହେଁ। କିଛି ଅଙ୍ଗୁର ଓ କଦଳୀକୁ ନେଇଛି, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ 1 କପ୍ ହେବ ଫ୍ରେଶ୍ ନଡ଼ିଆ କୋରୁକୁ ନେଇଛି। ସବୁବେଳେ ଫ୍ରେଶ୍ ନଡ଼ିଆକୁ ହିଁ ୟୁଜ୍ କରିବେ, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ଏଠି ମୁଁ ଚିନିକୁ ନେଇଛି। ଏଠି ଆପଣମାନେ ଗୁଡ଼କୁ ମଧ୍ୟ ଦେଇପାରିବେ। ଏଠି ନେଇଛି କିଛି କାଜୁ, କିସମିସ୍ ଓ ଚେରି। ଏଠି ଦେଖନ୍ତୁ ଅଳ୍ପ ଟିକେ ଗୋଲମରିଚ ଓ ଅଳେଇଚର ଗୁଣ୍ଡକୁ ନେଇଛି, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ବ୍ଲେଣ୍ଡରରେ କିଛି ବରଫ ଖଣ୍ଡକୁ ନେଉଛି। ଏବେ ସେଥିରେ କିଛି ଅଙ୍ଗୁର ଓ କଦଳୀକୁ କାଟି ଦେଇଦେବା। ଫ୍ରେଣ୍ଡସ୍, ବ୍ଲେଣ୍ଡରରେ ବରଫ ଖଣ୍ଡ, ଅଙ୍ଗୁର ଓ କଦଳୀକୁ ଦେଇଦେଲେ। ଏବେ ସେଥିରେ ଚିନିକୁ ଦେଇଦେବା। ପ୍ରାୟ 4ରୁ 5 ଚାମଚ ହେବ ଚିନିକୁ ଦେଉଛି। ଏବେ ପାଣି ଆଡ଼୍ ନକରି ଟିକେ ଚିକଣ କରି ବାଟି ନେବା। ଦେଖନ୍ତୁ କେତେ ଚିକଣ କରି ବାଟି ନେଇଛି। ଏହିପରି ଦହିପଣାକୁ ପ୍ରସ୍ତୁତ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଏଠି ମୁଁ ଗୋଟେ ବଡ଼ ସାଇଜ୍ କାଚର ବାଉଲକୁ ନେଇଛି। ଏବେ ସେଥିରେ ଦହିକୁ ଦେଇ ଚିକଣ କରି ଫେଣ୍ଟି ନେବା। ଫ୍ରେଣ୍ଡସ୍, ଆପଣମାନେ ଦହିକୁ ବ୍ଲେଣ୍ଡ ମଧ୍ୟ କରିପାରିବେ। ବ୍ଲେଣ୍ଡ କରିବା ଦ୍ୱାରା ଟିକେ ପତଳା ହୋଇଯିବ। ଏହିପରି ଫେଣ୍ଟି ପ୍ରସ୍ତୁତ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଦେଖନ୍ତୁ ଚିକଣ କରି ଫେଣ୍ଟି ନେଲି, ଏହିପରି ହିଁ ରହିବା ଦରକାର। ଆଗରୁ ଯେଉଁ ଫଳମୂଳର ପେଷ୍ଟଟିଏ ପ୍ରସ୍ତୁତ କରିଥିଲେ ତାକୁ ମଧ୍ୟ ଦେଇଦେବା। ଫ୍ରେଣ୍ଡସ୍, ଏବେ ସେଥିରେ ଗୋଲମରିଚ ଓ ଅଳେଇଚର ଗୁଣ୍ଡକୁ ଦେଇଦେବା। ଟିକେ କ୍ରଞ୍ଚି କ୍ରଞ୍ଚି ଟେଷ୍ଟ ଆସିବା ପାଇଁ ଏବେ ସେଥିରେ ନଡ଼ିଆ କୋରକୁ ଦେଉଛି। ସ୍ୱାଦକୁ ଆଉ ଟିକେ ବଢ଼େଇବା ପାଇଁ ଏଠି ମୁଁ ଅଳ୍ପ ଟିକେ ଛେନାକୁ ଦେଉଛି। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଆପଣମାନେ ଦହିକୁ ବ୍ଲେଣ୍ଡ ମଧ୍ୟ କରିପାରିବେ, କିନ୍ତୁ ଏହିପରି ବନାଇବା ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ ଭଲ ଭାବରେ ସବୁକୁ ମିଶାଇ ନେଇଛି। ଆଉ ଟିକେ ଥଣ୍ଡା ବଢ଼େଇବା ପାଇଁ ଏଠି ମୁଁ କିଛି ବରଫ ଖଣ୍ଡକୁ ଦେଉଛି, ଆପଣମାନେ ସ୍କିପ୍ କରିପାରିବେ। ଏବେ ଭଲ ଭାବରେ ସବୁକୁ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦହିପଣା ଆମର ରେଡ଼ି ହେଇଗଲା। ଏବେ ଦୁଇଟି ଗ୍ଲାସକୁ କାଢ଼ି ନେଉଛି। ଦେଖନ୍ତୁ ଏହି ଦହିପଣାକୁ କେତେ ବହଳିଆ ହୋଇଛି, ଦେଖିବାକୁ ଯେମିତି ପିଇବା ପାଇଁ ବହୁତ ସୁଆଦିଆ ହୋଇଛି। ଶେଷରେ ସେଥିରେ ଗାର୍ନିସ୍ କରିନେବା। କିଛି ନଡ଼ିଆ କୋରକୁ ଦେଉଛି, ତା ସହିତ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏଠି ଆପଣମାନେ ଆପଣମାନଙ୍କ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ନେଇ ସଜାଇ ପାରିବେ। ଏବେ ସେଥିରେ ଚେରି, କଦଳୀକୁ କାଟି ନେଇଛି, ତାକୁ ଦେଇଦେବା। ଫ୍ରେଣ୍ଡସ୍, ଅଳ୍ପ ଟିକେ ଛେନା ଓ କିଛି ବର୍ନଭିଟାକୁ ନେଇଛି, ତାକୁ ମଧ୍ୟ ଦେଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ ବର୍ତ୍ତମାନ ଆମର ଦହିପଣାଟି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ ଦେଖିବାକୁ ଯେମିତି ପିଇବା ପାଇଁ ମଧ୍ୟ ବହୁତ ସୁଆଦିଆ, ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଟ୍ରାଏ କରିବେ।
ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର,